ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି ଦେବାକୁ କହି ଠକେଇ, ଟାଉନ ଥାନାରେ ମାମଲା ରୁଜୁ ହୋଇଛି, ଜଣେ ଅଟକ ରହିଛନ୍ତି। ଏବଂ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି ଦେବାକୁ କହି ଠକେଇ କରିବା ଅଭିଯୋଗରେ ୩ ଜଣଙ୍କ ନାଁରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସବୁ ପଦକ୍ଷେପ ନିଆଯାଇଛି। ଏବଂ ନକଲି ନିଯୁକ୍ତି ପତ୍ର ଦେଇଥିବା ଅଭିଯୋଗରେ ପୋଲିସ ରାତିରେ ଜଣଙ୍କୁ ଉଠାଇ ଆଣି ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଏବଂ ଏ ଯାହା ବଡ଼ ଖବର ରହୁଛି, ଚାକିରି ଦେବା ନାଁରେ ଠକେଇ କରାଯାଇଛି ଏବଂ ଏ ଠକେଇରେ ସମ୍ପୃକ୍ତିର ସଂଖ୍ୟା ମଧ୍ୟ ବଢୁଛି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ ହୋଇଥିବାର ଅଭିଯୋଗ ହୋଇଛି।
ଏବଂ ଏ ରାକେଟର ପର୍ଦ୍ଦାଫାଶ କରିବାକୁ ପୋଲିସ ଏବେ ତନାଘନା କରୁଛି। ୩ ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ଏନ୍ଟିପିସି ମେଡିକାଲ କଲେଜରେ ଚାକିରି ଦେବାକୁ କହିକି ଠକେଇରେ ଟାଉନ ଥାନାରେ ମାମଲା ରୁଜୁ, ଜଣେ ଅଟକ। ଏନ୍ଟିପିସି ମେଡିକାଲ କଲେଜରେ ସେମାନଙ୍କୁ ଚାକିରି ଦେବାକୁ କୁହାଯାଇଥିଲା। ୩ ଜଣଙ୍କ ନାଁରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି, ଜଣଙ୍କୁ ଅଟକ ରଖାଯାଇଛି ଏବଂ ନକଲି ନିଯୁକ୍ତି ପତ୍ର ଏମାନେ ଦେଇଥିବା ଅଭିଯୋଗରେ ପୋଲିସ ରାତିରେ ଜଣଙ୍କୁ ଉଠେଇ ଆଣିଛି, ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ଇଏ ଯେଉଁ ରାକେଟର ପର୍ଦ୍ଦାଫାଶ କରିବାକୁ ଲାଗି ପଡ଼ିଛି ବର୍ତ୍ତମାନ ପୋଲିସ। ଆଲୋକ ଜେନା ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, ଜାଲ ସାର୍ଟିଫିକେଟର ଚେର ଆମେ ଦେଖିଲୁ, ଏଠି ପୁଣି ନକଲି ନିଯୁକ୍ତି ପତ୍ର ବି ଏବଂ ମେଡିକାଲ କଲେଜରେ ଚାକିରି ଦେବାକୁ କହିକି ଏମାନଙ୍କୁ ଠକେଇ ହେଉଥିଲା। ଯେଉଁ ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ତାଙ୍କ ବାବଦରେ କିଛି ଜାଣିବା ଏବଂ ଅନ୍ୟ ୩ ଜଣଙ୍କ ନାଁରେ ବି ଟାଉନ ଥାନାରେ ମାମଲା ରୁଜୁ ହେଇଛି, କ'ଣ ରହିଛି ପୁରା ଖବର?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଚର୍ଚ୍ଚା ରହିଛି ଯୋଉ ଜାଲ ସାର୍ଟିଫିକେଟ ନେଇକି ଚର୍ଚ୍ଚା ରହିଛି, କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ ଯେଉଁଭଳି ଭାବରେ ପିଲାମାନଙ୍କୁ ଠକେଇ କରାଯାଇଛି ଏବଂ ଏନଟିପି ଯୋଉ ମେଡିକାଲ ରହିଛି ସେଥିରେ ନିଯୁକ୍ତି ଦେବା ନାଁରେ ତାଙ୍କୁ ଜାଲ ନିଯୁକ୍ତି ପତ୍ର ଏବଂ ଆଡମିଟ୍ କାର୍ଡ ମଧ୍ୟ ଦିଆଯାଇଛି। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖୁଥିବେ ଯୋଉ ଚିତ୍ର ଦେଖାଯାଉଛି, ଆପଣ ଯୋଉଭଳିଆ ଦେଖୁଛୁ ଯୋଉ ରହିଛି ଓଡ଼ିଶା ସରକାରଙ୍କର ଲୋଗୋ ରହିଛି ଏବଂ ଏନଟିପିସି ମେଡିକାଲର ଯୋଉ ଷ୍ଟାମ୍ପ ରହିଛି, ନିହାତି ଭାବରେ ଇଏ ବ୍ୟବହାର କରାଯାଇଛି ଏବଂ ଏଥିରେ ଯୋଉ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି ଏବଂ କିଭଳି ଭାବରେ ପୋଲିସ ଚ୍ୟାଲେଞ୍ଜ ରହିଛି କି ମାଷ୍ଟର ମାଇଣ୍ଡକୁ ଧରିବ। ଏବଂ ଯାହା ସୂଚନା ମିଳୁଛି ବା ଯେତେବେଳେ ୩ ଜଣଙ୍କ ନାଁରେ ମାମଲା ରୁଜୁ ହେଇଥିଲା, ଟାଉନ ଥାନାରେ ମାମଲା ରୁଜୁ ହେଇଥିଲା, ପୋଲିସ ସେଥିରୁ ଜଣକୁ ମଧ୍ୟ ଜୟନ୍ତ ଯୋଉ ଚାନ୍ଦ ତାଙ୍କୁ ମଧ୍ୟ ପୋଲିସ ରାତିରେ ଉଠେଇକି ଆଣିଛି ଏବଂ ତାକୁ ପଚରାଉଚରା କରୁଛି। ହେଲେ ଏବେ ମଧ୍ୟ ଟାଉନରେ ଚର୍ଚ୍ଚା ଚାଲିଛି ଯୋଉ ରହିଛି, ଏକ ରାଜନୈତିକ ଦଳ ଜଣେ ସହଯୋଗୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ କିଭଳି ଭାବରେ ଠାବ କରୁଛି ଏବଂ କିଭଳି ଭାବରେ ସେ ମାଷ୍ଟର ମାଇଣ୍ଡ ଅଛନ୍ତି କି ନାହିଁ ତାହା ଉପରେ ମଧ୍ୟ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର।
ଆଲୋକ, କେତେ ଜଣ ଏମିତି ଠକିଛନ୍ତି, କେତେ ଜଣ ଠକି ହେଇଛନ୍ତି ଏମାନଙ୍କ ଦ୍ୱାରା?
ଦେଖନ୍ତୁ, ଯାହା ଏବେ ସୂଚନା ମିଳୁଛି ପାଖାପାଖି 100ରୁ 200 ଯୋଉ ପିଲା ରହିଛନ୍ତି ଏଇ ଠକାମିର ଶିକାର ହୋଇଛନ୍ତି, ତାଙ୍କଠାରୁ ମୋଟା ଅଙ୍କର ଅର୍ଥ ନିଆଯାଇଛି, 30,000, 40,000, 70,000 ଟଙ୍କା ମଧ୍ୟ ନିଆଯାଇଛି, ନିଯୁକ୍ତି ଦେବା ପାଇଁ ମଧ୍ୟ ନିଆଯାଇଛି। ଯେତେବେଳେ ପିଲାମାନେ ନିଯୁକ୍ତି ପତ୍ର ନେଇକି ଏନଟିପିସି ମେଡିକାଲକୁ ଆସିଥିଲେ ସେତେବେଳେ ଜଣା ପଡିଥିଲା ଯେ ଏଇ ଜାଲ ଜଣା ପଡିଥିଲା, ଠକେଇର ଶିକାର ପିଲାମାନେ ହେଇଥିଲେ। ତ ପରବର୍ତ୍ତୀରେ ପୋଲିସ ମଧ୍ୟ ଏଇ ଛାନଭିନ କରୁଛି ଏବଂ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି ତାକୁ କିଭଳି ଧରାଯିବ ଏବଂ ପିଲାମାନେ କେମିତି ଠକେଇର ଶିକାର ନ ହେବେ ଆଉ ଆଗାମୀ ଶିକାର ନ ହେବେ ତା ମଧ୍ୟ।
ଏଠି ମଧ୍ୟ ଆଲୋକ, ଆପଣ ଯେମିତି କହୁଛନ୍ତି, ଏଠି ମଧ୍ୟ ରାଜନୈତିକ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କର ଗନ୍ଧ ବାରୁଛି ପୋଲିସ ଏବଂ ଇଏ ଆଉ ଗୋଟେ ବଡ଼ ହୁଏତ ଏଇଟା ଆଗକୁ ପ୍ରମାଣିତ ହେବ। ଜାଲ ସାର୍ଟିଫିକେଟ ଭଳିଆ ଚାକିରି ଦେବା ନାଁରେ 100ରୁ ଅଧିକ ପିଲାଙ୍କୁ ଜାଲ ନିଯୁକ୍ତି ପତ୍ର ଦିଆଯାଇଛି। ଏନ୍ଟିପିସି ମେଡିକାଲରେ ଚାକିରି ଦେବା କଥା କୁହାଯାଇଛି, 100ରୁ ଅଧିକ ପିଲା, ଆପଣମାନେ ଭାବି ପାରୁଥିବେ ଇଏ ଚିତ୍ର କେମିତି ରହିବ, ୟାଠୁ ଅଧିକ ହୁଏତ ଆଗକୁ ଆସିପାରେ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ ଏବଂ ତନାଘନା ବର୍ତ୍ତମାନ ପୋଲିସ ଚଲେଇଛି ଏ ବାବଦରେ ବି।